ଭାସ୍ୱଦ୍ରତ୍ନାଳ ମୌଳିସ୍ଫୁରଦରୁ ଚାରୁ ରଞ୍ଜିତ ଚାରୁକେଶ ଭାସ୍ୱାନ୍ ବୈଦିବ୍ୟ ତେଜ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶ ବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ 2025 ମସିହା, କନ୍ୟା 7 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମଙ୍ଗଳବାର। ଆଜି ହେଉଛି ସମ ଦିବସ, ଅର୍ଥାତ୍ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ଏକ ସମୟରେ ହେଇଥାନ୍ତେ। ତାହା ହେଉଛି 5 ଘଣ୍ଟା 39 ମିନିଟ୍ ସମୟରେ। ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 6 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ 8 ଘଣ୍ଟା 42 ମିନିଟ୍ ଠାରୁ 11 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 10 ମିନିଟ୍ ଠାରୁ 8 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 8 ମିନିଟ୍ ଠାରୁ 2 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଦୟାବନ୍ତ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ସରଳତା ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ସର୍ବକାର୍ଯ୍ୟରେ କୁଶଳତା ଲାଭ କରିଥାନ୍ତି, ପାଠପଢ଼ାରେ ଆଗୁଆ ହୋଇଥାନ୍ତି, ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଅଗ୍ରଣୀ ଲାଭ କରିଥାନ୍ତି। ବିଶେଷ ଭାବରେ ସେମାନେ ବନ୍ଧୁଜନ ପ୍ରିୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଶତ୍ରୁ ପ୍ରବଳ ହେବେ, ମାନସିକ ଦୁଶ୍ଚିନ୍ତା ରହିବ, ଅର୍ଥଗତ ସମସ୍ୟା ଦେଖାଯିବା ସହିତ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ହେଇପାରେ, ପଡ଼ିଯାଇପାରନ୍ତି, କାହା ସହିତ କଳହ ଲାଗିପାରେ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିପାରେ। ଏହା ସହିତ ଯଦି କାହାକୁ ଅର୍ଥ ଦେଇଛନ୍ତି, ଅର୍ଥ ବିନିମୟ କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା ଖଣି ଖାଦାନ କ୍ଷେତ୍ରରେ ଖଣିଜ ବିଭାଗରେ କାମ କରୁଛନ୍ତି, ଦେଖିବେ ଅଯଥା ଗଣ୍ଡଗୋଳ ହୋଇପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, କ୍ଷତିଗ୍ରସ୍ତ ହୋଇପାରନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିପାରେ। ଏହା ସହିତ ଆପଣଙ୍କୁ କେହି ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜାର୍ଚ୍ଚନା କରିବା ସହିତ ସଙ୍କଟ ମୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ବାଧା ରହିଛି ବା କୌଣସି କାର୍ଯ୍ୟରେ ସକ୍ସେସ୍ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଦିବା 10 ଘଣ୍ଟା 48 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରନ୍ତି। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 7। ମେଷ ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ବୃଦ୍ଧି କରିବ। ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଲାଭବାନ ହେଇପାରନ୍ତି। ଆୟ ଭଲ ରହିପାରିବ, ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେଇପାରେ। ଯାନବାହନ, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ଅକସ୍ମାତ ଆପଣଙ୍କୁ ଅଫର ମିଳିବା, ଶୁଭ ସମ୍ବାଦ ମିଳିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଲେଖାଲେଖି କରୁଛନ୍ତି, ଐତିହାସିକ ଅଟନ୍ତି କିମ୍ବା ଆପଣଙ୍କର ପାଖରେ କବିତ୍ୱ ଗୁଣ ଅଛି କିମ୍ବା ଆପଣ ଭଲ ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି, ଦେଖିବେ ସମ୍ମାନ ପାଇବେ। ଆପଣ ବହୁତ ଉପରକୁ ଯାଇପାରିବେ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ଯଦି କଳହ ରହିଛି, ବନ୍ଧୁ ଭାଇ ବନ୍ଧୁ କୁଟୁମ୍ବରେ ଆପଣଙ୍କର ଅପ୍ରିୟ ରହିଛି, ତାର ସମାଧାନ ଘଟିପାରିବ। ବନ୍ଧୁ ଦର୍ଶନ ହେବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ଏବଂ ପିଲାମାନେ ଭଲ ପାଠ ପଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି ବା ବିଭିନ୍ନ ଅବଷ୍ଟାକଲକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ମନକୁ କଣ୍ଟ୍ରୋଲ କରିଦିଅନ୍ତୁ ଏବଂ ଘର ଭିତରୁ ଆପଣ 11 ଘଣ୍ଟା ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ହଜି ଯାଇପାରେ, ଚୋରି ହେଇପାରେ, କୌଣସି ଲୋକ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଅକସ୍ମାତ ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଯାନବାହନରେ କୌଣସି ଯନ୍ତ୍ରାଂଶ ଖରାପ ହେଇପାରେ। ଏହା ସହିତ ଅର୍ଥଗତ ସମସ୍ୟା ଆପଣଙ୍କୁ ଦୁଶ୍ଚିନ୍ତା ଦେବା ବା ଆପଣଙ୍କୁ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ସୋସିଆଲ ୱାର୍କ କରୁଛନ୍ତି, ଆପଣ କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ଲୋକମାନେ ଆପଣଙ୍କୁ ଅପଦସ୍ଥ କରିପାରନ୍ତି, ନିନ୍ଦା ଦେଇପାରନ୍ତି, ଆପଣଙ୍କ ହାତରୁ ଅର୍ଥ ଚାଲି ଯାଇପାରେ ବା ଅର୍ଥର ଅଭାବ ଦେଖା ଦେଇପାରେ। ମାନସିକ ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା ସହିତ ପାରିବାରିକ ଜୀବନରେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, ମାନସିକ ଦୁଶ୍ଚିନ୍ତା ରହିବେ, ଗୁରୁଜନମାନଙ୍କୁ ଅସମ୍ମାନ କରିପାରନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିପାରେ। ଏହା ସହିତ କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଠକେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋପେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ବାଧା ରହିଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ପିଲାମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 42 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 2। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ଆମେ ଦେଖା କର୍କଟ ରାଶି। କର୍କଟ ରାଶି ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା। ଯଦି ଆପଣ କିଛି ଲିଜ୍ ନେଉଛନ୍ତି ବା କାହା ସହିତ ଡିଲ୍ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସେଥିରେ ଯଥେଷ୍ଟ ଉପାର୍ଜନକ୍ଷମ ହେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି ସୂତ୍ରରୁ ଆପଣ ଅର୍ଥ ରୋଜଗାର କରିପାରନ୍ତି, ସାହାଯ୍ୟର ହାତ କେହି ବଢ଼େଇ ଦେଇପାରନ୍ତି। ଏହା ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତକାର ହେବା, ଆପଣଙ୍କୁ କୌଣସି ଅଫର ମିଳିବା ସହିତ ମାନସିକ ଶାନ୍ତିରେ ଆଜି ଦିନଟି ଅତିବାହିତ କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବିଭିନ୍ନ ପଦପଦବୀରେ ଆପଣ ନିଯୁକ୍ତ ହୋଇପାରନ୍ତି। ବହୁତ ସଂଗଠନମୂଳକ କାମରେ ଆପଣ ଯୋଗଦାନ କରିବା, ପରୋପକାର କାର୍ଯ୍ୟରେ ଦିନଟି ଅତିବାହିତ କରିବା ସହିତ ଅର୍ଥପ୍ରାପ୍ତ ହେବା, ସମ୍ମାନ ପ୍ରାପ୍ତ ହେବା ଏବଂ ଆପଣଙ୍କର ଗୁଣ, ଆପଣଙ୍କର କର୍ମ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଶକ୍ତି ବହୁତ ଆଗକୁ ନେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 40 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ବଢ଼ିବ। ମନ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇପାରିବ। ଅର୍ଥଗତ ସମସ୍ୟା ଠାରୁ ଆରମ୍ଭ କରି ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ। ଆପଣ ଯଦି କିଛି ଲିଜ୍ ନେଉଛନ୍ତି, କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। କେହି ଆପଣଙ୍କୁ ହଇରାଣ କରିପାରନ୍ତି, ଠକି ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି। ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ଧନହାନି ହେବା, ନିନ୍ଦା ଅପବାଦ ରହିବା, କେହି ଆପଣଙ୍କୁ ଠକିଦେବା, ଆପଣଙ୍କ ବିରୁଦ୍ଧାଚରଣ କରିବା ସହିତ ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ବାଧା ରହିଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା 8 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 7। ସିଂହ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା କୌଣସି ଛୋଟକାଟିଆ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ସବୁ ପ୍ରକାର ବ୍ୟବସ୍ଥା ଆପଣ ପାଇଯାଇପାରନ୍ତି। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ। ଅର୍ଥଗତ ସମସ୍ୟା ଆପଣଙ୍କ ହାତରୁ ଦୂରୀଭୂତ ହେବ ଏବଂ କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ହେଉଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ସେଥିରେ ବହୁତ ଉପରକୁ ଯିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ।
ବିଶିଷ୍ଟ ବ୍ୟବସାୟୀ ରୂପେ ପରିଗଣିତ ହୋଇପାରିବେ। ପରୋପକାର କାର୍ଯ୍ୟରେ ମନୋନିବେଶ କରିବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଅଭିନୟ କ୍ଷେତ୍ର ଆପଣ ବହୁତ ଉପରକୁ ଯିବେ, ମାନସିକ ଶାନ୍ତି ପାଇପାରନ୍ତି, ଛୋଟକାଟିଆ ଦୁର୍ଘଟଣା ମୁକ୍ତ ହେବେ। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବା, ଶାରୀରିକ ସୁସ୍ଥତା ରହିବା ସହିତ ପାରିବାରିକ ଜୀବନ ସୁଖମୟ ହେବ। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯେତେ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅବଷ୍ଟ୍ରାକିଲ୍ ରହିଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତାକୁ ଦୂରେଇବାକୁ ଚାହୁଁଛନ୍ତି, ନିଜ କର୍ମରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 2 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ସିଂହମୁଖୀ ଭୂଖଣ୍ଡ କିଣୁଛନ୍ତି, କେଉଁଭଳି ସିଂହମୁଖୀ ଭୂଖଣ୍ଡ କିଣିଲେ ଆପଣଙ୍କ ପାଇଁ ଅଶୁଭଦାୟକ ହୋଇପାରିବ, ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ସିଂହମୁଖୀ ଭୂଖଣ୍ଡ କିଣୁଛନ୍ତି, ଅର୍ଥାତ୍ ଆଗପଟ ଚଉଡ଼ା ଏବଂ ପଛପଟ ସରୁ, ଯେଉଁ ଭୂଖଣ୍ଡର ବା ଯେଉଁ ସିଂହମୁଖୀ ଭୂଖଣ୍ଡର ପୂର୍ବ ଦିଗ ଓ ଅଗ୍ନିକୋଣ ବଡ଼ ହେବ ବା ଚଉଡ଼ା ହେବ ଏବଂ ପଛପଟ ସରୁଆ ହେବ, ସେ ଭୂଖଣ୍ଡ ଆପଣଙ୍କ ପାଇଁ ଅଶୁଭତ୍ୱ ଆଣି ଦେଇପାରିବ। ତେଣୁ ଆପଣ ଏଭଳିଆ ଭୂଖଣ୍ଡ କେବେ ହେଲେ କ୍ରୟ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅନର୍ଥ ଘଟିପାରେ। ପର ବୁଦ୍ଧିରେ ପଡ଼ି ବା ପର କଥାରେ ପଡ଼ି ଘରେ ଗଣ୍ଡଗୋଳ ଲାଗିବା, ମାନସିକ ଅଶାନ୍ତି ରହିବା, ଘର ଭିତରେ କୌଣସି ଦ୍ରବ୍ୟ ଭାଙ୍ଗିଯିବା, ହଜିଯିବା, ପିଲାମାନେ ବିଶୃଙ୍ଖଳିତ ହେବା ସହିତ ଗୁରୁଜନମାନେ ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନସିକ ଦୁଶ୍ଚିନ୍ତା ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯୋଗ ଦେଲେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ବହୁତ କମ୍ ଦେଖାଯାଇପାରିବ। ବ୍ୟବସାୟ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ ଏବଂ କରଜଗ୍ରସ୍ତ ହେବା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ସୃଷ୍ଟି ହୋଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହେବେ, ଅସନ୍ତୋଷର ଶିକାର ହେବେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ସମାଲୋଚିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ବିନାଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅବଷ୍ଟ୍ରାକଲ ଅଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା 40 ମିନିଟ୍ ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 3। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ, କୌଣସି ଦ୍ରବ୍ୟ ପ୍ରାପ୍ତି ହୋଇପାରେ। ଅକସ୍ମାତ ଆପଣଙ୍କୁ ଅଫର ମିଳିବା ସହିତ କେହି ସାହାଯ୍ୟର ହାତ ବଢ଼େଇ ଦେବାର ସମ୍ଭାବନା ରହିଛି। ଐଶ୍ୱର୍ଯ୍ୟବାନ ହେବେ ଏବଂ ଆପଣଙ୍କୁ ସମ୍ମାନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି। ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବନ୍ଧୁଜନ ପ୍ରିୟ ହୋଇପାରନ୍ତି, ମାନ ସମ୍ମାନ ଆପଣଙ୍କ ବୃଦ୍ଧି ହୋଇପାରେ। ଦୀର୍ଘ ଦିନର ସମସ୍ୟାକୁ ଆପଣ ଦୂରୀଭୂତ କରିବା ସହିତ ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବାର ସମ୍ଭାବନା ରହିଛି। ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପରମାତ୍ମନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ତାର ସମାଧାନ ବାହାରି ଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନହାନି ହେବା, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ବିଭିନ୍ନ କାର୍ଯ୍ୟରେ ଆପଣ ହାତ ଦେଲେ ମଧ୍ୟ ସକ୍ସେସ୍ ସବୁ କାର୍ଯ୍ୟରେ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଆପଣଙ୍କ ସହିତ କୃତଘ୍ନତା କରିପାରନ୍ତି। ଶତ୍ରୁ ପ୍ରବଳ ହେବା ସହିତ ମାନସିକ ଦୁଶ୍ଚିନ୍ତା ଯୁକ୍ତ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଳମ୍ବ ଘଟିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଆପଣ ଡିଲ୍ କରୁଛନ୍ତି ବା କିଛି ପାଇବାର ଅଛି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା ଯୁକ୍ତ ମଧ୍ୟ ହେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବ୍ୟବସାୟ କରୁଛନ୍ତି, ହାରାସମେଣ୍ଟ ହେବେ, ଅର୍ଥଗତ ସମସ୍ୟା ଦେଖାଯିବ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ବିଶେଷ ଭାବରେ କରଜଗ୍ରସ୍ତ ହେବା ସହିତ ମାନସିକ ଦୁଶ୍ଚିନ୍ତାରେ ଆଜି ଦିନଟି ଅତିବାହିତ କରିପାରିବେ। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା 15 ମିନିଟ୍ ସମୟରେ ବାହାରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଘଟିପାରେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 1। ଧନୁରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଥିବା ଚିନ୍ତା, ମନ ଭିତରେ ଥିବା ଦ୍ୱନ୍ଦ୍ୱ ଦୂରୀଭୂତ ହେବ। ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିପାରନ୍ତି, ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଆଜିକା ଦିନର ପରୋପକାର କାର୍ଯ୍ୟ କରିବା, ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବା, ଧର୍ମ ଚର୍ଚ୍ଚା କରିବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ଦରକାର ପଡ଼ିଲେ ଆପଣ ଧାର୍ମିକ ସ୍ଥଳକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନୋନିବେଶ କରିବା, ପାରିବାରିକ ଜୀବନ ସୁଖମୟ ହେବା, ଆପଣ କୌଣସି ଅବଷ୍ଟ୍ରାକଲ ଅଛି ସେଗୁଡ଼ିକ ଦୂରୀଭୂତ ହେବା ସହିତ ମାନସିକ ଶାନ୍ତିରେ ଆଜି ଦିନଟି ଆପଣ ଅତିବାହିତ କରିପାରିବେ। କର୍ମକ୍ଷେତ୍ରରେ ଟେନସନ୍ ହେବ ନାହିଁ, ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମାନସିକ ଶାନ୍ତିରେ ଦିନରେ ଅତିବାହିତ କରିବା, ବନ୍ଧୁ ଜନପ୍ରିୟ ହେବା, ପିଲାମାନେ ଶୃଙ୍ଖଳିତ ହେବା ସହିତ ଗୁରୁଜନମାନଙ୍କୁ ସମ୍ମାନ କରିପାରନ୍ତି ଏବଂ ପାଠପଢ଼ାରେ ଅଗ୍ରଣୀ ହେବେ। ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ବାଧା ରହିଛି, ସେଗୁଡ଼ିକ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଦିବା 8 ଘଣ୍ଟା 45 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 6। ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବା ସହିତ ପାରିବାରିକ ଜୀବନ ବିଶୃଙ୍ଖଳମୟ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କିଏ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବା ସହିତ ବିଶେଷ ଭାବରେ ଆପଣଙ୍କୁ କେହି ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି ବା ଆପଣ ଛୋଟକାଟିଆ କମ୍ପାନୀ ଖୋଲିଛନ୍ତି, ଦେଖିବେ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କେହି ଆପଣଙ୍କୁ ଠକିଦେବା, ଆପଣଙ୍କ ବିରୁଦ୍ଧାଚରଣ କରିବା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ବାଧା ରହିଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଦିବା 2 ଘଣ୍ଟା 40 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟାର ଆପଣ ମୁକୁଳି ଯାଇପାରନ୍ତି। କେସ୍ ବାସ୍ ଝାମେଲା କିଛି ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ପ୍ରାପ୍ତ କରିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ବନ୍ଧୁଜନ ପ୍ରିୟ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ପାରିବାରିକ ସୁଖ ଶାନ୍ତି ରହିପାରେ ଏବଂ ଯଦି କିଛି ସମସ୍ୟା ରହିଛି, ବୈବାହିକ ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଯାନ୍ତ୍ରିକ ସମସ୍ୟା, କୌଣସି ବି ସମସ୍ୟା ରହିଛି, ତାହା ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ବାଧାକୁ ଦୂରେଇବାକୁ ଚାହୁଁଛନ୍ତି ବା ନିଜ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 8 ଘଣ୍ଟା 40 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6, ମୀନ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ରହିଛି, ତା ହେଉଛି ସୁଅର୍ଜିତ ଧନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଧନାଧିପତି ସ୍ୱ ରାଶିରେ ରହି କେନ୍ଦ୍ର କିମ୍ବା ତ୍ରିକୋଣ ସ୍ଥାନରେ ଥାଆନ୍ତି, ତେବେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ନିଜର ପରାକ୍ରମରେ ବହୁତ ଧନ ସମ୍ପଦ ଅର୍ଜନ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।